ଅଗଷ୍ଟ ୧ରେ ସମ୍ବଲପୁରୀ ଦିନ ଉନ୍ମୋଚିତ ହେବ କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି। ସମ୍ବଲପୁର ଭାଷା, ସାହିତ୍ୟ, ସଂସ୍କୃତିର ବାର୍ତ୍ତାବହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପଶ୍ଚିମ ଓଡ଼ିଶା ଏକତା ମଞ୍ଚର ପ୍ରୟାସକ୍ରମେ ଏଭଳି ଏକ ଉଜ୍ଜୀବିତ କିରଣର ଦୀପଶିଖା ଆଜି ସମ୍ବଲପୁର ସହରରେ ଝଲସି ଉଠିଛି। ଆସିଛି କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି। କବିଙ୍କ ନାମରେ ଥିବା ଜେଲଖାନା କଚେରୀ ରୋଡ ପାର୍ଶ୍ୱ ଉଦ୍ୟାନ ପାର୍କରେ ଆଜି ସ୍ଥାପନା କରାଯାଇଛି। ଗୁରୁ ସତ୍ୟନାରାୟଣଙ୍କ ଜନ୍ମବାସରେ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଆସନ୍ତା ଅଗଷ୍ଟ ୧ ତାରିଖରେ ପାଳନ ହେବାକୁ ଥିବା ସମ୍ବଲପୁରୀ ଦିନ ଏହା ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହେବ। ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ପ୍ରସ୍ତୁତି ସମୟରେ ଏକତା ମଞ୍ଚର ଡକ୍ଟର ପ୍ରମୋଦ ରଥ, ଭବାନୀଶ ଭୋଇ, ମାନସ ବକ୍ସି, ରାହୁଲ ଗୁପ୍ତା, ଲଲିତ ମୋହନ ବେବର୍ତ୍ତାଙ୍କ ଭଳି ଉଦ୍ୟୋକ୍ତା ଉପସ୍ଥିତ ରହି ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ସମଗ୍ର ପଶ୍ଚିମାଞ୍ଚଳରେ ଆନନ୍ଦର ଉତ୍ସବ ଖେଳିଯାଇଛି। ସମ୍ବଲପୁର ଜିଲ୍ଲା ପ୍ରତିନିଧି ଡକ୍ଟର ରାଜାରାମ ଷଢ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।